ଅନେକ ଦିନ ପରେ ବର୍ଷାଙ୍କୁ ଅନେଇ ହସିଲେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ପବିତ୍ର ବାହୁଡ଼ାରେ ବର୍ଷା ଅନୁଭବଙ୍କୁ ନେଇ ବର୍ତ୍ତମାନ ଏମିତି ଏକ ଖୁସି ଖବର ଆସିଛି, ଯେଉଁ ଖବରକୁ ଶୁଣିବାକୁ ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ଆଉ ଭଗବାନଙ୍କୁ ଡାକୁଥିଲେ। ହଁ ଦର୍ଶକ ବନ୍ଧୁ, ବାହୁଡ଼ା ମାନେ ଗତକାଲି ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ପାଖାପାଖି ଥିଲେ। କେବଳ ସେତିକି ନୁହେଁ, ବର୍ଷାଙ୍କୁ ଅନେଇ ଅନୁଭବ ମହାନ୍ତି ହସିଥିବା ମଧ୍ୟ ଶୁଣିବାକୁ ମିଳୁଛି। ଆଉ ଏଥିସହିତ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ପ୍ରାୟ ଦେଢ଼ ଘଣ୍ଟା ଧରି ଦୁହିଁଙ୍କ ପାଖାପାଖି ଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅନୁଭବ ମହାନ୍ତି ଆଉ ବର୍ଷାଙ୍କ ପାରିବାରିକ ବିବାଦ କଥା କି ଦୁହିଁଙ୍କ ପାରିବାରିକ ବିବାଦ ଏବେ ଅଦାଲତରେ ରହିଛି। ତାରିଖ ପରେ ତାରିଖ ଆସୁଛି ଆଉ ବର୍ଷା ଅନୁଭବ କୋର୍ଟରେ ଉପସ୍ଥିତ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଏକ ନୂଆ ଆଶା ଦର୍ଶକଙ୍କ ମନରେ ସଞ୍ଚାର ହୋଇଛି କି ହୁଏତ ବର୍ଷା ଅନୁଭବ ପୁଣି ଥରେ ମିଶିଯିବେ ଆଉ ସବୁ ରାଗରୁଷାକୁ ଭୁଲି ବର୍ଷା ଅନୁଭବଙ୍କ ଘରକୁ, ମାନେ ବର୍ଷା ତାଙ୍କ ଶାଶୁ ଘରକୁ ଫେରିବେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଚର୍ଚ୍ଚା ଓ ଆଲୋଚନା ଭିତରେ ଏକ ଖବର ଆସୁଛି କି ଅନୁଭବ ମହାନ୍ତିଙ୍କ ଓକିଲ ବର୍ଷାଙ୍କୁ ଜେରା କରିଛନ୍ତି। ଆଉ ଏହି ସମୟରେ କୁହାଯାଉଛି କି ହୁଏତ ଏହି ଜେରା ବେଳେ ବର୍ଷା ଯେତେବେଳେ ଅନୁଭବଙ୍କ ବିଷୟରେ କହିବେ, ସେହି ସମୟରେ ଦୁହିଁଙ୍କ ପୁରୁଣା ପ୍ରେମ କାହାଣୀ ଦୁହିଁଙ୍କର ମନେ ପଡ଼ିଯିବ ଆଉ ହୁଏତ ଦୁହେଁ ପୁଣି ଥରେ ମିଶି ଯାଇପାରନ୍ତି। ହେଲେ ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଏ ପର୍ଯ୍ୟନ୍ତ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦର ସମାଧାନ ହୋଇନାହିଁ।